ମୁଖୀ ହନୁମାନଙ୍କର ଏକ ପ୍ରତିମା ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ମୂର୍ତ୍ତିଟି। ଏଇପଟ ସାଇଡ଼ରେ ଯଜ୍ଞ କୁଟୀର ଅବସ୍ଥିତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ଡିପି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ବୁଲିବା ପାଇଁ ନୀଳମାଧବ ମନ୍ଦିର। ଏହି ମନ୍ଦିରଟି ଦେଓଗାଁଠୁ 4 କିଲୋମିଟର ଦୂରତାରେ ପଡ଼ିବ। ଆପଣଙ୍କୁ ଦେଓଗାଁକୁ ଆସିବାକୁ ହେଲେ ଆପଣଙ୍କୁ ପ୍ରଥମେ କପିଳାସ ଆସିବାକୁ ପଡ଼ିବ। କପିଳାସଠୁ ଦେଓଗାଁ 5 କିଲୋମିଟର ପଡ଼ିବ। ତାର ଦେଓଗାଁଠୁ ଏଇ ମନ୍ଦିରଟି 4-5 କିଲୋମିଟର ଦୂରତାରେ ପଡ଼ିବ। ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ବୁଲିବା, ଦେଖିବା କେମିତି କ'ଣ ହେଇଛି। ଅତି ସୁନ୍ଦର ମନ୍ଦିରଟି। ଚାଲନ୍ତୁ ଯିବା, ମନ୍ଦିର ବୁଲିକି ଦେଖିବା। ଆସନ୍ତୁ ଏବେ ଯିବା ମନ୍ଦିରର ପାହାଚ ଚଢ଼ିକି ଉପରୁ ଦେଖିବା କ'ଣ ସବୁ ଆମର ଅଛି। ଏଠାରେ ଖୁବ୍ କମ୍ କମ୍ ପାହାଚ ଅଛି, 50-60ଟା ପାହାଚ ହେବ। ଆସନ୍ତୁ ଯିବା ଉପରକୁ, ଦେଖିବା କ'ଣ ଜାଗା କେମିତି କ'ଣ ହେଇଛି। ମୁଁ ଦେଖାଇ ଦେଉଛି। ଏପଟେ ଦେଖନ୍ତୁ, ଗୋଟେ ଶିବଙ୍କର ପ୍ରତିମା ସ୍ଥାପନ ହେଇଛି। ଖୁବ୍ ସୁନ୍ଦର ପ୍ରତିମାଟି ହେଇଛି। ମୁଁ ଏପଟେ ଦେଖାଇ ଦେଉଛି, ଦେଖନ୍ତୁ, ଏଇଠି ଏ ରାସ୍ତାର କଡ଼ରେ କି ମନ୍ଦିରଟି ଅବସ୍ଥିତ। ଆପଣ କେତେବେଳେ ବି କପିଳାସ ବୁଲି ଆସିଲେ ଏଇ ଜାଗାଟାକୁ ନିଶ୍ଚିତ ଆସିବେ। ପୁରା ଶାନ୍ତି ପରିବେଶ। ଗୋଟେ ପାହାଡ଼, ଛୋଟ ପାହାଡ଼ ଉପରେ ଏଇ ମନ୍ଦିରଟି ଅବସ୍ଥିତ। ଛୋଟ ଛୋଟ ଗଛ ସବୁ ଲାଗିଛି। ଏକ ନଳକୂଅ ଖୋଳା ହେଇଛି। ଏଇପଟେ ଗୋଟେ ଦେଖନ୍ତୁ, ଗୋଟେ ରାସ୍ତା ପଡ଼ିଛି ଏଇଟା ତଳକୁ ଯିବା ପାଇଁ ବି ଖସିକି। ଏଠି ପଞ୍ଚମୁଖୀ ହନୁମାନଙ୍କର ଏକ ପ୍ରତିମା ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ମୂର୍ତ୍ତିଟି। ଜୟ ବଜରଙ୍ଗବାଲି। ତାପରେ ଆଉ କିଛି ପାହାଚ ଚଢ଼ିଗଲେ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟି ଏଠି। ମାଧବଙ୍କର ମନ୍ଦିର, ଏଥିରେ ବିଷ୍ଣୁ ପୂଜା ପାଉଛନ୍ତି। ମନ୍ଦିରର ଠିକ୍ ସମ୍ମୁଖରେ ମା ବୃନ୍ଦାବତୀ ବସିଛନ୍ତି। ତାର ଟିକିଏ ତାଙ୍କ ଆଗକୁ ପ୍ରଭୁ ଗରୁଡ଼ ବସିଛନ୍ତି। ଏଇପଟ ସାଇଡ଼ରେ ଯଜ୍ଞ କୁଟୀର ଅବସ୍ଥିତ। ଏଠାରେ ଯଜ୍ଞ ହୋଇଥାଏ। ଛୋଟ ଛୋଟ ଗଛ ଏଠି ଲଗାଯାଇଛି।
ଛୋଟ ଆମ୍ବ ଗଛଟି। ଏଇଟା ମନ୍ଦିରର ପଛପଟର ଦୃଶ୍ୟ। ଏପଟେ କିଛି ଲୋକଙ୍କର ଘର ମଧ୍ୟ ଅଛି। ଏଇଟା ମନ୍ଦିରର ଅଫିସ କାର୍ଯ୍ୟାଳୟ। ଏବେ ବାବାଙ୍କଠୁ କିଛି ପଚାରି ବୁଝିବା ଏଇ ଜାଗାର ସ୍ଥିତି କ'ଣ, ଆଉ ଇଏ କେବେ ସ୍ଥାପନ ହେଲା ଏଇ ମନ୍ଦିର, ଆଉ ଏଥିରେ କେମିତି କ'ଣ ତାର ରକ୍ଷଣାବେକ୍ଷଣ ଚାଲିଛି, କେମିତି କ'ଣ ଚାଲୁଛି, ବାବାଙ୍କଠୁ ଆମେ ପଚାରିକି ବୁଝିବା। ବାବା, କିଛି କୁହନ୍ତୁ।
ଆଉ ସ୍ଥାପନ 20 ବର୍ଷ ଭଳିଆ ସ୍ଥାପନ ହେଇଗଲାଣି। ଏ ଶବରମାନଙ୍କର ନୀଳମାଧବ ମନ୍ଦିର, ସେ ପୁରୀରେ ଅଛନ୍ତି। ବର୍ତ୍ତମାନ ଆମେ ଆକୁ ସ୍ଥାପନ ଏଠି ଆଣି କରୁଛୁ। ଏ ତ ଇତିହାସ ଆମ କତିରେ ବର୍ତ୍ତମାନ ଥୁଆ ହେଇଛି, ଆମେ ସେ ଇତିହାସ ବାହାର କରିନୁ। ଇନ୍ଦ୍ରଦମନ ରାଜା ଆଉ ଏସବୁ ଇତିହାସ ଲେଖିକି ରଖିଛନ୍ତି, ଏତିକି କହୁଛି। ଆଉ
ଆଜ୍ଞା, ଆଉ ଏ ମନ୍ଦିର କେମିତି କ'ଣ ଚାଲିଛି, କେତେ କ'ଣ ଲୋକ ଆସୁଛନ୍ତି, କେମିତି କ'ଣ ରକ୍ଷଣାବେକ୍ଷଣ ଚାଲିଛି, ଟିକେ ସେଇ ବିଷୟରେ କହିବେ।
ଏଇ ମନ୍ଦିର ସବୁ ଆମ ଶବର ସମାଜର ମନ୍ଦିରରେ ଚାଲୁଛି। ଆଉ ଯେଉଁ ଭାଇମାନେ ପାଖ ପାଖରେ ଅଛନ୍ତି, ଆମର ଚାଷୀ ଭାଇମାନେ, ସେମାନେ ଆକୁ ଚଳ ବିଚଳ କରୁଛନ୍ତି ଆଉ।
ଆଜ୍ଞା, ଏଇଟା କେମିତି ଇଏ ମନ୍ଦିର ଚାଲିବା ପାଇଁ ତାର କେଉଁଠୁ ଫଣ୍ଡ କେମିତି କେଉଁଠୁ କ'ଣ ଆସୁଛି, କେମିତି କ'ଣ ଚାଲିଛି, କେମିତି କ'ଣ ଟିକେ କହିବେ।
ହଁ, ଫଣ୍ଡ ଆମେ ନିଜେ ନିଜେ ଚାନ୍ଦା କରିକି କରୁଛୁ।
ଆଜ୍ଞା ଫ୍ରେଣ୍ଡ, ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।